ଆଜି ଅପରାହ୍ନରେ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ବହୁଜନ ସମାଜ ପାର୍ଟି ତରଫରୁ ବରଗଡ଼ ଲୋକସଭା ସମସ୍ତ 7 ଗୋଟି ବିଧାନସଭାର ଶତାଧିକ ବୁଥ କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଓ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସନ୍ତା 2024ରେ ହେବାକୁ ଥିବା ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳ କିପରି ବରଗଡ଼ ଲୋକସଭା ଓ 7ଟି ବିଧାନସଭା ଆସନ ଜିତିପାରିବ, ସେ ବିଷୟରେ ଏହି ରୁଦ୍ଧ କୋଠରୀ ଭିତରେ ରଣନୀତି ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀର ଉଚ୍ଚପଦସ୍ଥ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା ସମେତ ବରଗଡ଼, ଝାରସୁଗୁଡ଼ା ଅନ୍ତର୍ଗତ 7ଟି ବିଧାନସଭାର ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ସମେତ ପ୍ରତ୍ୟେକ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଓ କର୍ମୀଗଣ ସକ୍ରିୟ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ରାଜ୍ୟ ପ୍ରଭାରୀ ଶ୍ରୀମାନ ଧରମବୀର ସିଂ ଅଶୋକ ସାହେବ, ରାଜ୍ୟ ସଭାପତି ଟଙ୍କଧର ବାଗ, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁବ୍ରତ କୁମାର ସାମଲ, ବରଗଡ଼ ଲୋକସଭା ପ୍ରଭାରୀ ଧୀମାନ ରାଜୁ ନନ୍ଦ, ଝାରସୁଗୁଡ଼ା ଜିଲ୍ଲା ସଭାପତି କାର୍ତ୍ତିକେଶ୍ୱର ଘୁଗର, ବାବୁ କିଶନ, ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ସୀତାରାମ ରୋହିଦାସ, ବିଏସ୍ପି ବିଜୟିନୀ ମମତା ନାୟକ, ଭୂପେଶ କୁମାର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ଅସଂଖ୍ୟ ବହୁଜନ କର୍ମୀ ଓ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ହୋଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।